ମୁନିଗୁଡ଼ାରେ ସହିଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ଥିବା ସହିଦ ଲକ୍ଷ୍ମଣ ନାୟକ କ୍ଲବ ତରଫରୁ ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପ୍ରାତଃ ସ୍ମରଣୀୟ ଆଦିବାସୀ ନେତା ସହିଦ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ଦିବସକୁ ପାଳନ କରାଯାଇଛି। ପ୍ରଭାତରେ କ୍ଲବର ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଆୟୋଜନରେ ମୁନିଗୁଡ଼ା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ଗଣେଶ ପ୍ରସାଦ ପାତ୍ର, କ୍ଷମାସାଗର ଦାସ, ରଞ୍ଜନ ସ୍ୱାଇଁ, ସଚିନ କୁମାର, ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖ ତିନି କୋଣିଆ ଛକରେ ଥିବା ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଜୟ ଧ୍ୱନି ଦେଇ ନଗର ପରିକ୍ରମାରେ ଶହୀଦଙ୍କ ନାମରେ ନାମିତ କ୍ଲବରେ ପହଞ୍ଚିଥିଲେ। ସନ୍ଧ୍ୟାରେ ଲକ୍ଷ୍ମଣ ନାୟକ କ୍ଲବ ପରିସରରେ ଏକ ସଭା ସଭାପତି ପଦ୍ମନାଭ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରସ୍ୱତୀ ଶବର, ମୁଖ୍ୟ ବକ୍ତା ଶହୀଦଙ୍କ ଉପରେ ଗବେଷଣା ଓ ଲେଖନୀ ଚାଳନା କରୁଥିବା ଗବେଷକ ରାଜେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ ଯୋଗଦେଇ ଶହୀଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଉପସ୍ଥିତ ମୁନିଗୁଡ଼ା ବୁଦ୍ଧିଜୀବୀ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତି ବିଶେଷ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାପତି ଶ୍ରୀଯୁକ୍ତ ବେହେରା କାଳଜୟୀ ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ, ତିତିକ୍ଷା, ବଳିଦାନ ଦେଶ ପ୍ରତି ଉପରେ ସ୍ମୃତିଚାରଣ କରି ତାଙ୍କର ପଦାଙ୍କ ଅନୁସରଣ କରିବାକୁ ଆହ୍ୱାନ ଦେଇଥିଲେ। ଗବେଷକ ଶ୍ରୀଯୁକ୍ତ ଦାସ ଓ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦଳାଇ ସହିଦ ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ, ବଳିଦାନ ଆଜି ବି ଏ ଅଞ୍ଚଳର ଲୋକଙ୍କ ଆଲୋକବର୍ତ୍ତିକା ସାଜିଛନ୍ତି। ପ୍ରତ୍ୟେକ ଯୁବବର୍ଗଙ୍କ ପାଇଁ ସେ ଜଣେ ସ୍ୱାଧୀନତା ସଂଗ୍ରାମର ଅନିର୍ବାଣ ଅଗ୍ନିଶିଖା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରସାଦ ସାହୁକାର, ଲକ୍ଷ୍ମୀ ବେହେରା, ମାଧବ ବଲ୍ଲଭ ଭାଇ, ଭଗବାନ ଗୌଡ଼, ପ୍ରଫୁଲ୍ଲ ଗୌଡ଼, ସୋମନାଥ ମାର୍ଥା ପ୍ରମୁଖ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ବିଷମ କଟକର ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।